ଦାୟିତ୍ୱ ନେବା ପରେ ନିଷ୍ପତ୍ତି ଶୁଣାଇଛନ୍ତି ପ୍ରଧାନ ବିଚାରପତି। ଗଠିତ ହୋଇଛି ମହିଳା ବେଞ୍ଚ। ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼, ଜଷ୍ଟିସ୍ ହିମା କୋହଲି ଏବଂ ବେଲା ଏମ୍ ତ୍ରିବେଦୀଙ୍କୁ ନେଇ ଏକ ମହିଳା ବେଞ୍ଚ ଗଠନ କରାଯାଇଛି। ମହିଳା ବେଞ୍ଚ ଗଠନ ଦିଗରେ ସୁପ୍ରିମକୋର୍ଟରେ ଏହା ହେଉଛି ତୃତୀୟ ଥର। ମୁଖ୍ୟତଃ ବୈବାହିକ ବିବାଦ ଏବଂ ଏ ସମ୍ପର୍କିତ ଜାମିନ ମାମଲାର ଶୁଣାଣି ପାଇଁ ଏହି ବେଞ୍ଚ ଗଠନ କରାଯାଇଛି। ଏହି ବେଞ୍ଚ 10ଟି ଟ୍ରାନ୍ସଫର ଆବେଦନ, 10ଟି ଜାମିନ ମାମଲା, 9ଟି ନାଗରିକ ମାମଲା ଏବଂ 3ଟି ଅପରାଧିକ ମାମଲା ଶୁଣାଣି କରିବ। ଗତ ମାସରେ ପ୍ରଧାନ ବିଚାରପତି କହିଥିଲେ ଯେ ସପ୍ଲିମେଣ୍ଟାରୀ ତାଲିକାରେ ମାମଲା ହ୍ରାସ ପାଇଁ ସୁପ୍ରିମକୋର୍ଟର ପ୍ରତ୍ୟେକ ବେଞ୍ଚ ପ୍ରତ୍ୟେକ କାର୍ଯ୍ୟ ଦିନରେ 10ଟି ଟ୍ରାନ୍ସଫର ଏବଂ ଜାମିନ ଆବେଦନ ମାମଲାର ଶୁଣାଣି କରିବ। ଏହି ଦୁଇଜଣିଆ ସର୍ବମହିଳା ଖଣ୍ଡପୀଠ ବର୍ତ୍ତମାନ ଶୀର୍ଷ ଅଦାଲତର 11 ନମ୍ବର କୋର୍ଟରୁମ୍ରେ ବସୁଛନ୍ତି। ଏହି ଖଣ୍ଡପୀଠ ନିକଟରେ ଏହା ପୂର୍ବରୁ 32ଟି ମାମଲା ଶୁଣାଣି ପାଇଁ ତାଲିକାଭୁକ୍ତ ହୋଇଛି। ଏଥିମଧ୍ୟରେ ବୈବାହିକ ବିବାଦ ସହିତ ଜଡ଼ିତ 10ଟି ମାମଲାର ସ୍ଥାନାନ୍ତରଣ ଆବେଦନରୁ ଆରମ୍ଭ କରି 10ଟି ଜାମିନ ଆବେଦନ ମାମଲା ରହିଛି। ଅନ୍ୟପଟେ ପ୍ରଧାନ ବିଚାରପତିଙ୍କ ସହ ସୁପ୍ରିମକୋର୍ଟର ବିଚାରପତି ଏମ୍ ଆର୍ ଶାହା ନିଜ କନିଷ୍ଠମାନଙ୍କୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି ଯେ କୋର୍ଟ କ୍ୟାବିନେଟରେ ଅଯଥା ଗପସପ ନକରି ଅନ୍ୟ ଓକିଲମାନେ କେମିତି ଯୁକ୍ତି କରୁଛନ୍ତି, ସେସବୁରେ ଧ୍ୟାନ ଦେବାକୁ ଚେଷ୍ଟା କରନ୍ତୁ। ଜଷ୍ଟିସ୍ ଶାହା କୋର୍ଟରେ ନିଜର ପ୍ରାରମ୍ଭିକ ଦିନଗୁଡ଼ିକର ସ୍ମୃତିଚାରଣ କରି କହିଥିଲେ ଯେ ତାଙ୍କୁ ବି ଏମିତି ଅନେକ ସମୟରେ କୁହାଯାଉଥିଲା କୋର୍ଟ ରୁମ୍ରେ ବସି ଅନ୍ୟ ଓକିଲଙ୍କ ଯୁକ୍ତି ଶୁଣିବା ପାଇଁ। ତେଣୁ ତୁମେମାନେ ଯେତେବେଳେ ସମୟ ପାଉଛ, କୋର୍ଟରେ ବସ, ଶୁଣ ଓ ଶିଖ ବୋଲି ଜଷ୍ଟିସ୍ ଶାହା କହିଥିଲେ। ସେ ପୁଣି କହିଥିଲେ ଯେ ଯେତେବେଳେ ବି ତୁମକୁ କୋର୍ଟରେ ହାଜର ହେବାକୁ ପଡ଼ିବ ଓ ଯୁକ୍ତି ଉପସ୍ଥାପନ କରିବା ପାଇଁ ସୁଯୋଗ ମିଳିବ, ସେତେବେଳେ ଅତି ଉତ୍ସାହିତ ହୋଇପଡ଼ିବ ନାହିଁ, କାରଣ କୋର୍ଟ ବି ବେଳେବେଳେ ମନ ବଦଳାଇ ଦେଇପାରନ୍ତି। ଏକ ଜାମିନ ଆବେଦନର ଶୁଣାଣି ସମୟରେ କନିଷ୍ଠ ଓକିଲଙ୍କୁ ଜଷ୍ଟିସ୍ ଶାହା ଏହି ପରାମର୍ଶ ଦେଇଥିଲେ। Bureau report, news 8 Odia.